ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, RTE ଏକାଡେମୀକୁ ତୁମମାନଙ୍କୁ ସ୍ୱାଗତ କରୁଛି। ତେବେ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା କଳା ମାଣିକରେ ପଦ୍ୟଟିର ସମ୍ପୂର୍ଣ୍ଣ ପ୍ରଶ୍ନୋତ୍ତର ଆମେମାନେ ଆଲୋଚନା କରିବା। ତେବେ ଚାଲ ପିଲାମାନେ, ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1, ଉତ୍ତର କୁହ। କ, ମାତା ଯଶୋଦା କାହିଁକି ଚିନ୍ତିତ ହୋଇପଡ଼ିଛନ୍ତି? ତ ପିଲାମାନେ, ଏହାର ଉତ୍ତର ହେଇଯିବ, ସ୍ନେହମୟୀ ମାତା ଯଶୋଦା କୃଷ୍ଣଙ୍କ ବନରୁ ଫେରିବା ବିଳମ୍ବରେ ଅଧୀରା ହୋଇପଡ଼ିଛନ୍ତି। ପ୍ରତ୍ୟହ ସନ୍ଧ୍ୟା ପୂର୍ବରୁ କୃଷ୍ଣ ଗୋଚାରଣରୁ ଫେରିଆସନ୍ତି, କିନ୍ତୁ ସେଦିନ ସନ୍ଧ୍ୟା ଅତିକ୍ରାନ୍ତ ହୋଇଯାଇଛି। ତେଣୁ ମାତା ଯଶୋଦାଙ୍କ ମନ ଭୟ ଓ ନାନା ଆଶଙ୍କାରେ ବିବ୍ରତ ହୋଇପଡ଼ିଛି। ଦେନ୍ ପିଲାମାନେ, ଖ, ଶ୍ରୀକୃଷ୍ଣଙ୍କୁ କେଉଁ ଖାଦ୍ୟ ରୁଚୁନଥିଲା? ଉତ୍ତର, ଶ୍ରୀକୃଷ୍ଣଙ୍କ ଶରୀର ଦୁର୍ବଳ ଥିଲା, ତେଣୁ ମା ତାଙ୍କୁ ନାନା କ୍ଷୀରଜାତ ଦ୍ରବ୍ୟ ଯଥା ଗୋଟିକା, ଅଧାମ ଓ ସର ଆଦି ଯାଚି ଖୁଆଇବାକୁ ଚେଷ୍ଟା କରୁଥିଲେ। ମାତ୍ର ସେସବୁ ଖାଦ୍ୟ କୃଷ୍ଣଙ୍କୁ ରୁଚୁନଥିଲା। କିନ୍ତୁ ଲହୁଣୀ ପ୍ରତି ତାଙ୍କ ମନରେ ଗଭୀର ଆଗ୍ରହ ଥିଲା ଓ ମାଆଙ୍କୁ ସେ ଲହୁଣୀ ଲାଞ୍ଚ ମାଗୁଥିଲେ। ଦେନ୍ ପିଲାମାନେ, ଗ, ଯଶୋଦା ନିଜକୁ ଡଙ୍କୁଣୀ ବୋଲି କାହିଁକି କହିଛନ୍ତି? ଉତ୍ତର ହେଇଯିବ ପିଲାମାନେ, ଯଶୋଦାଙ୍କର ବୃଦ୍ଧା ବୟସରେ ଶ୍ରୀକୃଷ୍ଣ ଏକମାତ୍ର ସନ୍ତାନ ହୋଇଥିବାରୁ ସେ କ୍ଷଣମାତ୍ର ପାଖରୁ ଛାଡ଼ିବାକୁ ଇଚ୍ଛା କରୁନଥିଲେ। କିନ୍ତୁ କୃଷ୍ଣ ଗୋଚାରଣରେ ଯିବାକୁ ଜିଦ୍ କରୁଥିଲେ। ବନରୁ ଫେରିବାରେ ବିଳମ୍ବ ହେବାରୁ ଯଶୋଦା ବ୍ୟସ୍ତ ଓ ବିବ୍ରତ ହୋଇ ନିଜକୁ ଡଙ୍କୁଣୀ ବୋଲି କହି ଅନୁତାପ କରୁଥିଲେ। ଦେନ୍ ପିଲାମାନେ, ଘ, ଶ୍ରୀକୃଷ୍ଣଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମାଙ୍କ ମନରେ କାହିଁକି ସୃଷ୍ଟି ହୋଇଛି? ତ ପିଲାମାନେ, ଏହାର ଉତ୍ତର ହେଇଯିବ, ଗୋଚାରଣରେ ଯିବାବେଳେ ଶ୍ରୀକୃଷ୍ଣ କଠଉ ଓ ଛତା ସଙ୍ଗରେ ନେଇଥାନ୍ତି, କିନ୍ତୁ ସେଦିନ ସେସବୁ ନେବାକୁ ସେ ଭୁଲି ଯାଇଥିଲେ। କଠଉ ନଥିବାରୁ ତାଙ୍କ କୋମଳ ପାଦରେ କଣ୍ଟା ଫୁଟି ତାଙ୍କୁ କଷ୍ଟ ହେଉଥିବା ଭାବି ମା ମନରେ ଆଶଙ୍କା ସୃଷ୍ଟି ହୋଇଛି। ବନ ମଧ୍ୟରେ ପଡ଼ିଥିବା ଅନାବନା କଣ୍ଟା ଫୁଟି ପାଦରୁ ରକ୍ତ ଝରି ପଡ଼ୁଥିବ ଓ ସେ ଯନ୍ତ୍ରଣା ଭୋଗୁଥିବେ, ଏହି କଥା ମନରେ ଭାଳି ମାଙ୍କ ମନ ବିଷାଦରେ ଭରି ଉଠିଛି। କ୍ୱେଶ୍ଚନ୍ ନମ୍ବର 2, 2 ବା 3ଟି ବାକ୍ୟରେ ଉତ୍ତର ଦିଅ। ତ ପିଲାମାନେ, କରେ ପ୍ରଶ୍ନ ଦେଇଛି, ଶ୍ରୀକୃଷ୍ଣଙ୍କୁ କଳାମାଣିକ କହିବାର ତାତ୍ପର୍ଯ୍ୟ କ'ଣ? ତେବେ ପିଲାମାନେ, ଏହାର ଉତ୍ତର ହେଇଯିବ, ମାଣିକ୍ୟ ହେଉଛି ଏକ ବହୁମୂଲ୍ୟ ରତ୍ନପଥର। ଏହା ବିଭିନ୍ନ ବର୍ଣ୍ଣର ହୋଇଥାଏ ଓ ବର୍ଣ୍ଣ ଅନୁସାରେ ତା'ର ନାମକରଣ ହୋଇଥାଏ। ଏହା ଚିକ୍କଣ, ସୁନ୍ଦର ଓ ବହୁ ମୂଲ୍ୟବାନ। ଯଶୋଦାଙ୍କ ପାଇଁ ଶ୍ରୀକୃଷ୍ଣ ଥିଲେ ସର୍ବସୁନ୍ଦର ଓ ବହୁ ମୂଲ୍ୟବାନ। କିନ୍ତୁ କୃଷ୍ଣଙ୍କ ଶରୀରର ରଙ୍ଗ ଶ୍ୟାମଳ ହୋଇଥିବାରୁ ଯଶୋଦା ପୁତ୍ର କୃଷ୍ଣଙ୍କୁ ସ୍ନେହରେ କଳାମାଣିକ ବୋଲି ସମ୍ବୋଧନ କରିଛନ୍ତି। ଦେନ୍ ପିଲାମାନେ, ଖ, ପୁଅର କେଉଁ ସବୁ କାର୍ଯ୍ୟ ମନେ ପକାଇ ମା ଭାଳି ହେଉଛନ୍ତି? ଉତ୍ତର, ମା ମନ ସନ୍ତାନ ପାଇଁ ସତତ ବ୍ୟାକୁଳ। କୃଷ୍ଣ ଯଶୋଦାଙ୍କର ଏକମାତ୍ର ସନ୍ତାନ ଥିଲେ। ମାଙ୍କ ବାରଣ ସତ୍ତ୍ୱେ ଆଦରର ଧନ ତାଙ୍କର ଗୋରୁ ଚରାଇବାକୁ ବଣକୁ ଯାଇ ଫେରିବାରେ ବିଳମ୍ବ କରିଛନ୍ତି। ତେଣୁ ସ୍ନେହମୟୀ ମମତାମୟୀ ମାଆର ହୃଦୟ ଅହେତୁକ ଭୟ ଓ ଆଶଙ୍କାରେ ଥରି ଉଠିଛି। କୃଷ୍ଣଙ୍କୁ ଘରେ ଅଧାମ, ଗୋଟିକା, ସର ଆଦି ସୁସ୍ୱାଦୁ ଖାଦ୍ୟ ରୁଚେ ନାହିଁ। ଲହୁଣୀ ମାଗି ମାଗି ନୃତ୍ୟ କରିବା, ଅଳି ଅଝଟ କରି ତଳେ ଗଡ଼ିଯିବା, ଧୂଳି ଧୂସର ହୋଇ କୋଳରେ ଲୋଟିଯିବା ଭଳି କୃଷ୍ଣଙ୍କର ଶିଶୁସୁଲଭ ଚପଳତାକୁ ମା ମନେ ପକାଇ ଭାଳି ହେଉଛନ୍ତି। ଜଙ୍ଗଲରେ ଡାହାଣୀ ଓ ରାକ୍ଷସଙ୍କର ଉପଦ୍ରବ ହେଉଥିବ, ଟାଣ ଖରାରେ ଶ୍ରମ ଝାଳ ବୋହିଯାଉଥିବ, ପାଦରେ କଣ୍ଟା ଫୁଟି କଷ୍ଟ ହେଉଥିବ, ଏମିତି କେତେ କଥା ଭାଳି ଭାଳି ମା ଯଶୋଦା ବିଳାପ କରୁଛନ୍ତି। ଦେନ୍ ପିଲାମାନେ, ଗ, ମାଙ୍କର ହୃଦୟତାପ ବିନାଶ କରିବାରେ ଶ୍ରୀକୃଷ୍ଣ ହରିଚନ୍ଦନ ପରି ଥିଲେ ବୋଲି କହିବାର କାରଣ କ'ଣ? ତେବେ ପିଲାମାନେ, ଏହି ପ୍ରଶ୍ନର ଉତ୍ତର ହେଇଯିବ, ହରିଚନ୍ଦନ ହେଉଛି ଦେବଯୋଗ୍ୟ ସୁବାସିତ ଶ୍ୱେତ ଚନ୍ଦନ। ଗ୍ରୀଷ୍ମକାଳରେ ଶରୀରକୁ ଶୀତଳତା ପ୍ରଦାନ କରିବା ପାଇଁ ଚନ୍ଦନ ଲଗାଯାଏ, ଯାହାକି ହୃଦୟର ସକଳ ସନ୍ତାପ, ଦୁଃଖ, ତାପ ଓ ଦହନକୁ ଶାନ୍ତ କରେ।
ଯଶୋଦାଙ୍କ ଜୀବନରେ କୃଷ୍ଣ ଥିଲେ ବାର୍ଦ୍ଧକ୍ୟର ଏକମାତ୍ର ସମ୍ବଳ, ଜୀବନର ସର୍ବସ୍ୱ। ଯେତେବେଳେ ସେ କୃଷ୍ଣଙ୍କୁ ହୃଦୟରେ ଲଗାଇ ଆଲିଙ୍ଗନ କରନ୍ତି, ତାଙ୍କ ହୃଦୟର ସକଳ ଦୁଃଖ ସନ୍ତାପ ଦୂରୀଭୂତ ହୁଏ। କ୍ଷଣକ ପାଇଁ ପାଖରୁ ଅନ୍ତର ହେଲେ ଭୟ ଓ ଆଶଙ୍କାରେ ତାଙ୍କ ମନରେ ବ୍ୟାକୁଳତା ଭରିଯାଏ ଏବଂ କୋଳକୁ ଫେରିଆସିଲେ ସେ ପରମ ସୁଖ ଅନୁଭବ କରନ୍ତି। ତେଣୁ ସେ କୃଷ୍ଣଙ୍କୁ ହୃଦୟର ତାପ ବିନାଶକ ହରିଚନ୍ଦନ ବୋଲି କହିଛନ୍ତି। ବୁଝିହେଲା ପିଲାମାନେ? ନେକ୍ସଟ ଆମେ ଯିବା ଘ। ଶ୍ରୀକୃଷ୍ଣ କିପରି ଯଶୋଦାଙ୍କର ସୁଖର କାରଣ ଥିଲେ? ଉତ୍ତର, ବୃଦ୍ଧ ବୟସରେ ଶ୍ରୀକୃଷ୍ଣଙ୍କ ପରି ସନ୍ତାନ ଯଶୋଦାଙ୍କ ଜୀବନର ସର୍ବସ୍ୱ ଏବଂ ଏକମାତ୍ର ସମ୍ବଳ ଥିଲେ। ତାଙ୍କ ପାଇଁ କୃଷ୍ଣ ଥିଲେ ନୟନ ପ୍ରତିମା ସଦୃଶ। କ୍ଷଣକ ପାଇଁ କୃଷ୍ଣ ପାଖରୁ ଅନ୍ତର ହେଲେ ସେ ବିଳାପ କରି ଉଠୁଥିଲେ। କୃଷ୍ଣ ତାଙ୍କ ପାଇଁ ଅନ୍ଧର ଲହୁଡ଼ି ଓ ଦରିଦ୍ରର ଧନ ପରି ଥିଲେ। ଅଝଟ କୃଷ୍ଣ କିନ୍ତୁ ତାଙ୍କ ବାରଣ ନ ମାନି ଗୋଚାରଣରେ ବନକୁ ଚାଲି ଯାଉଥିଲେ। ଜୀବର ଜୀବନ ତଥା ହୃଦରତ୍ନହାର ସଦୃଶ କୃଷ୍ଣ ତାଙ୍କ ଜୀବନର ସମସ୍ତ ସୁଖର କାରଣ ଥିଲେ। ତାଙ୍କ ଚନ୍ଦ୍ରବଦନ ଦର୍ଶନରେ ମା ପାଉଥିଲେ ଅସୀମ ଆନନ୍ଦ। ଜୀବନର ସମସ୍ତ ଦୁଃଖ ପାଶୋରି ସେ ତାଙ୍କୁ କୋଳେଇ ନେଉଥିଲେ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ୱ। ଶ୍ରୀକୃଷ୍ଣଙ୍କର ବେଣୁସ୍ୱନକୁ କାନ ଡେରିବା ପ୍ରସଙ୍ଗରେ କେଉଁ ଭାବ ପ୍ରକାଶ ପାଇଛି? ତ ପିଲାମାନେ, ଏହି ପ୍ରଶ୍ନର ଉତ୍ତର ହେଇଯିବ, ଶ୍ରୀକୃଷ୍ଣ ନୀତି ପ୍ରତି ଗୋଚାରଣରେ ବନକୁ ଯାଇ ସନ୍ଧ୍ୟା ପୂର୍ବରୁ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ଗୋଧୂଳି ବେଳରେ ତାଙ୍କ ବଂଶୀସ୍ୱନକୁ କାନ ଡେରି ରହୁଥିଲେ ମାତା ଯଶୋଦା। ଦୂରରୁ ସୁମଧୁର ବେଣୁତାନ ତାଙ୍କ ମନରେ ଆନନ୍ଦ ଭରି ଦେଉଥିଲା। ସେ ଦାଣ୍ଡକୁ ଧାଇଁ ଯାଉଥିଲେ ପୁଅକୁ ପାଛୋଟି ଆଣିବା ପାଇଁ। ସେଦିନ ସନ୍ଧ୍ୟା ଅତିକ୍ରାନ୍ତ ହୋଇଥିଲେ ମଧ୍ୟ କୃଷ୍ଣଙ୍କ ଘର ବାହୁଡ଼ାରେ ବିଳମ୍ବ ଦେଖି ମା ଯଶୋଦାଙ୍କ ମନ ଭୟ ଓ ଆଶଙ୍କାରେ ଭରି ଉଠିଥିଲା। ବଂଶୀର ସ୍ୱନକୁ ଅପେକ୍ଷା କରି କରି ନାନା ବିପଦ ଆଶଙ୍କାରେ ବ୍ୟାକୁଳ ହୋଇଥିଲା ତାଙ୍କ ମନ। ତେଣୁ ନିଜକୁ ଧିକ୍କାର କରି ଦୁଃଖରେ ଭାଙ୍ଗି ପଡ଼ିଥିଲେ ସେ। ପୁତ୍ରର ଗୁଣ ସ୍ମରଣ କରି ସେ କରୁଣ ସ୍ୱରରେ ବିଳାପ କରି ଉଠିଥିଲେ। ଏଠାରେ ମାତା ଯଶୋଦାଙ୍କର ଅପୂର୍ବ ବାତ୍ସଲ୍ୟ ମମତାର ଭାବ ପ୍ରକାଶ ପାଇଛି। କ୍ୱେଶ୍ଚନ୍ ନମ୍ବର 3, ପଠିତ କବିତାଟିକୁ ମନେ ପକାଇ କବିତାର ଅଂଶ ପୂରଣ କର। ଠିକ୍ ଅଛି ପିଲାମାନେ, ତ କରେ ଦେଇଛି ଅନ୍ଧ ଲଉଡ଼ି ବାବୁରେ ଡ୍ୟାସ୍। ତ ପିଲାମାନେ, ଉତ୍ତର ହେଇଯିବ ହୃଦ ରତ୍ନହାରା। ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହାରା। ନେକ୍ସଟ ଖ, ଡ୍ୟାସ୍ ରଖିଯାଉ ଗୋରୁ। ତ ପିଲାମାନେ, ଉତ୍ତର ହେଇଯିବ ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ। ନେକ୍ସଟ ଗ, ହୃଦ ତାପ ବିନାଶନୀ ଡ୍ୟାସ୍। ତ ପିଲାମାନେ, ଉତ୍ତର ହେଇଯିବ ତୁ ହରିଚନ୍ଦନ। ହୃଦତାପ ବିନାଶନୀ ତୋହରି ଚନ୍ଦନ। ନେକ୍ସଟ ଘ, ଡ୍ୟାସ୍ ସର ନରୁଚଇ ତୋତେ। ତ ପିଲାମାନେ, ଉତ୍ତର ହେଇଯିବ ଗୋଟିକା ଅଧାମ ସର ନରୁଚଇ ତୋତେ। ଦେନ୍ ୱ, ବନେ କଣ୍ଟା ଲାଗି ହୁଏ ଡ୍ୟାସ୍। ତ ଉତ୍ତର ହେଇଯିବ ମୃଦୁ ପାଦ ଚିନ୍ତା। ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4। ପିଲାମାନେ, ପ୍ରଶ୍ନ ଦେଇଛି ସରଳ ଭାଷାରେ ବୁଝାଇ ଲେଖ। କରେ ଦେଇଛି ତୋଳି ମୁଁ ଧଇଲେ ଡଟ୍ ଡଟ୍ ପଶିବଇଁ ମୁଇଁ। ତ ପିଲାମାନେ, ଆକୁ ଆମେ ଆମ ନିଜ ଭାଷାରେ ଲେଖିବା। ତ ପ୍ରଥମେ ଲେଖିବା ପିଲାମାନେ, ପ୍ରଦତ୍ତ ପଦ୍ୟାଂଶଟି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ରଚିତ କଳା ମାଣିକରେ ଶୀର୍ଷକ ପଦ୍ୟରୁ ଆନିତ। ଏଠାରେ ମାଆର ବାତ୍ସଲ୍ୟ ପ୍ରୀତି ଏବଂ ସନ୍ତାନର ଜନନୀ ପ୍ରୀତି ଉଭୟର ପରିପ୍ରକାଶ ଘଟିଛି। ବାଲ୍ୟକାଳରେ ଶ୍ରୀକୃଷ୍ଣ ଅତ୍ୟନ୍ତ ଦୁର୍ବଳ ଶରୀର ବିଶିଷ୍ଟ ଥିଲେ। ସେଥିପାଇଁ ମାତା ଯଶୋଦା ଚିନ୍ତିତ ଥିଲେ। ସନ୍ତାନ ଯେତେ ସୁସ୍ଥ ସବଳ ଥିଲେ ମଧ୍ୟ ଜନନୀ ଚକ୍ଷୁରେ ସେ ସଦାବେଳେ ଦୁର୍ବଳ ମନେ ହୋଇଥାଏ। କୃଷ୍ଣଙ୍କୁ କୋଳରେ ଧରି ସ୍ନେହ କଲାବେଳେ ଯଶୋଦା ପୁତ୍ରର ଅସୁସ୍ଥତା ଆଶଙ୍କା କରିଥାନ୍ତି। ତେଣୁ ଗୋଟିକା, ଅଧାମ ଓ ସର ଆଦି ପୁଷ୍ଟିକର ଖାଦ୍ୟ ଖାଇବାକୁ ତାଙ୍କୁ ବାଧ୍ୟ କରନ୍ତି। ଏହିପରି ଦୁର୍ବଳ କୋମଳ ଶରୀର ଧାରଣ କରି ସେ ଗୋଚାରଣ ନିମନ୍ତେ ବନକୁ ଯାଇଥିବାରୁ ମା ମନ ସଦା ଆତଙ୍କିତ ଥାଏ। ପୁନଶ୍ଚ ସନ୍ଧ୍ୟା ପରେ ବନକୁ ଫେରିବାରେ ବିଳମ୍ବ ହେବାରୁ ଆଶଙ୍କାରେ ଅତିଷ୍ଠ ହୋଇ ଯଶୋଦା ବ୍ୟାକୁଳ ହୋଇଉଠିଛନ୍ତି ଏବଂ ପୁତ୍ରର ଗୁଣାବଳୀ ସ୍ମରଣ କରି ବିଳାପ କରିଛନ୍ତି। ଠିକ୍ ଅଛି ପିଲାମାନେ, ନେକ୍ସଟ ଖ, ଦେଇଛି, ନେଲୁ ନାହିଁ କାହିଁ ପାଇଁ ଡଟ୍ ଡଟ୍ ମୃଦୁ ପାଦ ଚିନ୍ତା। ତ ପିଲାମାନେ, ଉତ୍ତର ଲେଖିବା, ପ୍ରୋକ୍ତ ପଦ୍ୟାଂଶଟି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚିତ କଳା ମାଣିକରେ ଶୀର୍ଷକ ପଦ୍ୟରୁ ଆନୀତ। ଏଠାରେ କବି କୃଷ୍ଣଙ୍କ ଚିନ୍ତାରେ ବ୍ୟଥିତା ସ୍ନେହମୟୀ ଜନନୀ ଯଶୋଦାଙ୍କର ବିଳାପ ବର୍ଣ୍ଣନା କରିଛନ୍ତି। ସନ୍ଧ୍ୟାରେ ଗୃହକୁ ପ୍ରତ୍ୟାବର୍ତ୍ତନ କରିବାରେ ବିଳମ୍ବ ହେବାରୁ ଯଶୋଦା କୃଷ୍ଣଙ୍କ ଚିନ୍ତାରେ ବ୍ୟାକୁଳ ହୋଇଉଠିଛନ୍ତି। ଗାଈ ଗୋଠ ସହ ଗଲାବେଳେ କୃଷ୍ଣ ତାଙ୍କ କଠଉ ଓ ଛତା ସଙ୍ଗରେ ନେବାକୁ ଭୁଲି ଯାଇଛନ୍ତି। ସେଥିପାଇଁ ମାଙ୍କ ମନରେ ଅସୁମାରୀ ଆଶଙ୍କା ସୃଷ୍ଟି ହୋଇଛି। ସେ ଚିନ୍ତା କରିଛନ୍ତି, ହୁଏତ ନିଦାଘ ଝାଞ୍ଜି ହେତୁ କୃଷ୍ଣଙ୍କ ଦେହରୁ ଝାଳ ବହି ପଡ଼ୁଥିବ। ବନ ମଧ୍ୟରେ ଅନାବନା କଣ୍ଟା ମାଡ଼ି ସୁକୋମଳ ପାଦ ଦୁଇଟିରୁ ରକ୍ତ ଝରି ପଡ଼ୁଥିବ। ଯନ୍ତ୍ରଣାରେ ତାଙ୍କ ଅଲିଅଳ ପୁଅ ଅଧୀର ହୋଇପଡ଼ୁଥିବ। ଚାଲିବାରେ କଷ୍ଟ ଅନୁଭବ କରି ହୁଏତ ଆସିବାରେ ବିଳମ୍ବ ହୋଇଛି। ଏହିପରି ନାନା ଭୟ ଓ ଆଶଙ୍କାରେ ମା ମନ ଶିହରି ଉଠିଛି। ବାତ୍ସଲ୍ୟ ମମତାମୟୀ ଜନନୀ ଯଶୋଦାଙ୍କର ବ୍ୟାକୁଳତା କବିଙ୍କ ଲେଖନୀରେ ଜୀବନ୍ତ ହୋଇଉଠିଛି। କ୍ୱେଶ୍ଚନ୍ ନମ୍ବର 5, ଅସଜଡ଼ା ପଦକୁ ସଜାଡ଼ି ଲେଖ। କରେ ଦେଇଛି, ତୁ ତୁ ବିନାଶନେ ଏକଇ ବୃଦ୍ଧକାଳେ ନନ୍ଦନ ହୃଦତାପ ହରିଚନ୍ଦନ ମୋର। ତ ପିଲାମାନେ, ଆକୁ ଆମେ ସଜାଡ଼ିକି ଲେଖିଲେ ଉତ୍ତର ହେଇଯିବ, ବୃଦ୍ଧକାଳେ ତୁମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁହରି ଚନ୍ଦନ। ନେକ୍ସଟ ଖ ଦେଇଛି, ଶ୍ରୁତିକି ଡଙ୍କୁଣୀ ବନକୁ ମାତିବାର ଶୁଭୁଛି, ଛାଡ଼ିଦେଲି ନିଶାଚର କାହିଁକି ମୁଁ। ତ ପିଲାମାନେ, ଆକୁ ଯଦି ଆମେ ସଜାଡ଼ିକି ଲେଖିବା ତ ଉତ୍ତର ହେଇଯିବ, ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମୁଁ ଡଙ୍କୁଣୀ ଛାଡ଼ିଦେଲି ବନକୁ କାହିଁକି। ଦେନ୍ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 6 ଦେଇଛି, ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ସମ୍ବୋଧନ କରି ଡାକିଛନ୍ତି, ସେହି ନାମ ଗୁଡ଼ିକ ଲେଖ। ତ ପିଲାମାନେ, ଉତ୍ତର ହେଇଯିବ, ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ଜନନୀ ଯଶୋଦା ସମ୍ବୋଧନ କରି ଡାକିଥିବା ନାମଗୁଡ଼ିକ ହେଲା କଳାମାଣିକ, ନିଧନ ଶଙ୍ଖାଳି, ଦରିଦ୍ର ପସରା, ଅନ୍ଧ ଲଉଡ଼ି, ହୃଦ ରତ୍ନହାରା, ଜୀବ ଜୀବନ, ନୟନ ପ୍ରତିମା ଏବଂ ହରିଚନ୍ଦନ। କ୍ୱେଶ୍ଚନ୍ ନମ୍ବର 7, ରେଖାଙ୍କିତ ଶବ୍ଦଗୁଡ଼ିକର ଅର୍ଥ ଲେଖ। ତ ପିଲାମାନେ, କରେ ଦେଇଛି, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା। ତେବେ ପିଲାମାନେ, ଏଇଠି ରେଖାଙ୍କିତ ଶବ୍ଦ ହେଉଛି ନିଧନ। ତ ନିଧନର ଅର୍ଥ ହେଉଛି ନିର୍ଦ୍ଧନ, ଧନହୀନ, ଦରିଦ୍ର ଏବଂ ଗରିବ। ଦେନ୍ ଖ, ବୃଦ୍ଧକାଳେ ତୁମୋହର ଏକଇ ନନ୍ଦନ। ତ ପିଲାମାନେ, ନନ୍ଦନ ହେଉଛି ରେଖାଙ୍କିତ ଶବ୍ଦ। ତ ସେ ନନ୍ଦନର ଅର୍ଥ ହେଉଛି ପୁଅ ଏବଂ ପୁତ୍ର। ଦେନ୍ ଗରେ ଦେଇଛି, ଗୋଟିକା ଅଧାମ ସର ନରୁଚଇ ତୋତେ। ତ ପିଲାମାନେ, ଏଇଠି ଅଧାମ ତଳେ ରେଖାଙ୍କନ କରାଯାଇଛି। ତ ସେଇ ଅଧାମର ଅର୍ଥ ହେଉଛି ଦୁଗ୍ଧଜାତ ମିଷ୍ଟାନ୍ନ ବିଶେଷ ବା ରାବିଡ଼ି ବା ତାକୁ ସରପୁଳି ମଧ୍ୟ କୁହାଯାଏ। ଦୁଗ୍ଧକୁ ଗରମ କରି ଏଥିରୁ ଜଳୀୟ ଅଂଶ କମିଗଲା ପରେ ଅର୍ଦ୍ଧ ତରଳ ଅବସ୍ଥାରେ ଯାହା ରହେ ତାହାକୁ ଅଧାମ କୁହାଯାଏ। ଏହା ଏକ ସୁସ୍ୱାଦୁ ଖାଦ୍ୟ। ଦେନ୍ ପିଲାମାନେ, ଖ, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ତ ଏଇଠି ରେଖାଙ୍କିତ ଶବ୍ଦ ହେଉଛି ମୃଦୁ। ମୃଦୁ ଅର୍ଥ ହେଉଛି କୋମଳ ଏବଂ ନରମ। ଦେନ୍ ୱ, ବାର ବାର ବାରୁଥାଇ ଯିବା ପାଇଁ ବନେ। ତ ପିଲାମାନେ, ଏଇଠି ରେଖାଙ୍କିତ ଶବ୍ଦ ହେଉଛି ବାରୁଥାଇ। ତ ପିଲାମାନେ, ଏଇ ବାରୁଥାଇର ଅର୍ଥ ହେଉଛି ବାରଣ କରୁଥାଇ ଏବଂ ମନା କରୁଥାଇ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 8, ତଳେ ଦିଆଯାଇଥିବା ସମୋଚ୍ଚାରିତ ଶବ୍ଦଗୁଡ଼ିକ ମଧ୍ୟରେ ଥିବା ଅର୍ଥଗତ ପାର୍ଥକ୍ୟ ଲେଖ। ତ ପିଲାମାନେ, ଫାଷ୍ଟ ଦେଇଛି ବେଶୀ ଏବଂ ବେଶୀ। ତ ଫାଷ୍ଟ ପିଲାମାନେ, ବେ ତାଲବେ ସରେ ହର୍ଷିକାର ସି, ବେଶୀ ଅର୍ଥ ହେଉଛି ଅଧିକ ଏବଂ ବେ ତାଲବେ ସରେ ଦୀର୍ଘିକାର ବେଶୀ ଅର୍ଥ ହେଉଛି ବେଶଧାରୀ। ଠିକ୍ ଅଛି ପିଲାମାନେ। ନେକ୍ସଟ ଦେଇଛି ଆମର ନିଧନ ନିଧନ। ତ ପିଲାମାନେ, ଏଇ ନିଧନ ଅର୍ଥ ହେଉଛି ପ୍ରଥମେ ମୃତ୍ୟୁ ଏବଂ ବିନାଶ। ଦେନ୍ ଆଉ ଗୋଟେ ନିଧନର ଅର୍ଥ ହେଉଛି ଧନହୀନ ଏବଂ ଦରିଦ୍ର, ଗରିବ। ଠିକ୍ ଅଛି। ନେକ୍ସଟ ଦେଇଛି ଶ୍ରୁତି ଏବଂ ଶ୍ରୁତି। ତ ପିଲାମାନେ, ଗୋଟେ ଶ୍ରୁତିର ଅର୍ଥ ହେଉଛି କାନ, ଶ୍ରବଣ, ଶୁଣିବା। ଆଉ ଗୋଟେ ଶ୍ରୁତିର ଅର୍ଥ ହେଉଛି ବେଦ ଏବଂ କିମ୍ବଦନ୍ତୀ। ବୁଝିହେଲା? ନେକ୍ସଟ ନିଶା ଏବଂ ନିଶା। ତ ପିଲାମାନେ, ନିଶାର ଅର୍ଥ ହେଉଛି ରାତ୍ରି, ରଜନୀ। ବୁଝିହେଲା?
ଆଉ ଗୋଟେ ନିଶାର ଅର୍ଥ ହେଉଛି ନିଶା ଦ୍ରବ୍ୟ ଅଭ୍ୟସ୍ତ। ବୁଝିହେଲା? ଦେନ୍ ନେକ୍ସଟ ଦେଇଛି ବର ଏବଂ ବର। ତ ଗୋଟିଏ ବର ଅର୍ଥ ହେଉଛି ବୃକ୍ଷ ବିଶେଷ ଏବଂ ସ୍ୱାମୀ, ପତି। ଆଉ ଗୋଟେ ବର ଅର୍ଥ ହେଉଛି ଆଶୀର୍ବାଦ। ଠିକ୍ ଅଛି ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 9, ତଳ ଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ତ ପିଲାମାନେ, ଶବ୍ଦ ଗୁଡ଼ିକ ଦେଇଛି କାନନ, ଦରିଦ୍ର, ନୟନ, ଜନନୀ ଏବଂ ଲଉଡ଼ି। ତ କାନନର ଦୁଇଟି ପ୍ରତିଶବ୍ଦ ହେଉଛି ବଣ ଏବଂ ଜଙ୍ଗଲ। ସେହିପରି ନୟନ, ନୟନ ଶବ୍ଦର ଦୁଇଟି ପ୍ରତିଶବ୍ଦ ହେଉଛି ଚକ୍ଷୁ ଏବଂ ଆଖି। ଦେନ୍ ଦେଇଛି ଲଉଡ଼ି, ଲଉଡ଼ିର ଦୁଇଟି ପ୍ରତିଶବ୍ଦ ହେଉଛି ବାଡ଼ି ଏବଂ ଯଷ୍ଟି। ଦେନ୍ ଦେଇଛି ଦରିଦ୍ର, ଦରିଦ୍ରର ଦୁଇଟି ପ୍ରତିଶବ୍ଦ ହେଉଛି ଦୀନ ଏବଂ ଗରିବ। ଦେନ୍ ଦେଇଛି ଜନନୀ। ବୁଝିହେଲା? ତ ଜନନୀର ଦୁଇଟି ପ୍ରତିଶବ୍ଦ ହେଉଛି ମାତା ଏବଂ ମା। ଠିକ୍ ଅଛି ପିଲାମାନେ। ତ ଆଶା କରୁଛି ମୋ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତ ତୁମେମାନେ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।